ଅବକାରୀ ପୋଲିସକୁ ମିଳିଲା ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଶେଷରେ ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବକାରୀ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ବୁଦୁଲି ନିକଟରେ ଗଞ୍ଜେଇ ମାଫିଆକୁ ଚଢ଼ାଉ କରାଯାଇଛି। ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ କାବୁ କରିବା ସହ ବେଆଇନ ଚାଲାଣ କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ କନ୍ଧମାଳ ଜିଲ୍ଲା ଟିକାବାଲି ଓ ଫିରିଙ୍ଗିଆ ଅଞ୍ଚଳର ବିଭୂତି ନାୟକ ଓ ଦୁଷ୍ମନ୍ତ କହର ବୋଲି ଜଣାପଡ଼ିଛି। ଗାଡ଼ିରୁ 50 କେଜି ଗଞ୍ଜେଇ ଜବତ କରାଯାଇଥିବା ଅବକାରୀ ଏଆଇ ଅଲିଭା ମାଝୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଉକ୍ତ ବୋଲେରୋ ଗାଡ଼ିଟି କନ୍ଧମାଳ ଜିଲ୍ଲାରୁ ରାଜ୍ୟ ବାହାରକୁ ଗଞ୍ଜେଇ ନେଇ ଯାଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଫୁଲବାଣୀ ରାସ୍ତାର ବୁନ୍ଦୁଲିଠାରେ ଭଞ୍ଜନଗର ଅବକାରୀ ଟିମ୍ ଚଢ଼ାଉ କରିଥିଲା। ଯାଞ୍ଚ ସମୟରେ ଗାଡ଼ିରୁ ଗଞ୍ଜେଇ ଭର୍ତ୍ତି ଦୁଇଟି ବସ୍ତା ବାହାରିଥିଲା। ପରେ ଅତିରିକ୍ତ ତହସିଲଦାର ଅବିନାଶ ମହାରଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଓଜନ କରାଯାଇ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସେମିତି ଆଜି ବି ଆମର ରେଗୁଲାର ପେଟ୍ରୋଲିଂ, ଯେତେବେଳେ ଆମେ ପେଟ୍ରୋଲିଂ କରୁଥିଲୁ NH 157, ଯୋଉଟାକି ଫୁଲବାଣୀ ବ୍ରହ୍ମପୁର ରୋଡ, ବୁଦୁଲି ଏରିଆରେ ଯେତେବେଳେ ଆମେ ପେଟ୍ରୋଲିଂ କରୁଥିଲୁ, ସେତେବେଳେ ଆମେ ହଠାତ୍ ଗୋଟେ ଗାଡ଼ିଟି ଆମକୁ ବୁଲେଇବାର ଦେଖିଲୁ। ତ ଦେଖିବାରେ ଆମକୁ ଦେଖି ଯେହେତୁ ସେ ବୁଲେଇବାକୁ ଚେଷ୍ଟା କଲା, ତ ତାକୁ ଆମେ ଡିଟେନ୍ କଲୁ। ଯେତେବେଳେ ଡିଟେନ୍ କଲୁ, ଦେଖିଲୁ ଯେ ଗାଡ଼ିରେ ଦିଟା ବସ୍ତା ଥିଲା, ଦି ଜଣ ଲୋକ ବସିଥିଲେ। ସେ ଦିଟା ବସ୍ତାରେ ଗଞ୍ଜେଇ ହିଁ ଥିଲା, ଗଞ୍ଜେଇର ବାସ୍ନା ବାହାରୁଥିଲା। ପରେ ଯେତେବେଳେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡାକିଥିଲୁ ସେଠିକି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାର୍ ଆସିଲା ପରେ ସେଠି ଆମର ଚେକିଂ କାର୍ଯ୍ୟ ଷ୍ଟାର୍ଟ ହେଇଥିଲା। ଚେକିଂ ହେଲା ପରେ ସେଥିରୁ 50 କେଜି ଗଞ୍ଜେଇ ରିକଭର ହେଇଥିଲା। ଦି ଜଣ ଆକ୍ୟୁଜ ଥିଲେ। ଆକ୍ୟୁଜ ଦି ଜଣ ଯାକ ହଉଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟର, ଜଣେ ଦୁଷ୍ମନ୍ତ କହଁର, ଜଣେ ବିଭୂତି ନାୟକ। ଦୁଷ୍ମନ୍ତ କହଁର ଟିକାବାଲି ପିଏସ୍ ର ପୋଲିସ ଷ୍ଟେସନ ଏରିଆର, ଆଉ ବିଭୂତି ନାୟକ ହଉଛନ୍ତି ଫିରିଙ୍ଗିଆ ପୋଲିସ ଷ୍ଟେସନ ଏରିଆର। ଦି ଜଣ ଯାକ ଗାଡିଟିରେ ଆସୁଥିଲେ। ଦୁଷ୍ମନ୍ତ କହଁର ଯିଏ, ସିଏ ଡ୍ରାଇଭର, ଗାଡି ଡ୍ରାଇଭିଂ କରୁଥିଲେ। ତ ସେମାନଙ୍କର କହିବା ଅନୁଯାୟୀ ସେମାନେ ଫୁଲବାଣୀ ଏରିଆରୁ ଜିନିଷ, ମାନେ କନ୍ଧମାଳ ଏରିଆରୁ ଗଞ୍ଜେଇକୁ ଆଣନ୍ତି ଆଉ ସେଗୁଡାକ ସେମାନେ ଏଇ ରାସ୍ତା ଦେଇ, ମାନେ 157 NH ଦେଇ ଆସ୍କା ଏରିଆ ଅଞ୍ଚଳ, ଆସ୍କା ଅଞ୍ଚଳକୁ ନିଅନ୍ତି ବୋଲି ସେମାନଙ୍କ କହିବା କଥା। ଷ୍ଟିଲ୍ ଆମେ ଆହୁରି ଇନଭେଷ୍ଟିଗେସନ କରିବୁ ଆଉ ଦେଖିବୁ ଯେ ପ୍ରକୃତରେ ସେ କୋଉଠୁ ଆଣନ୍ତି ଆଉ କୋଉ ଜାଗାକୁ ନିଅନ୍ତି, ସେଇଟା ଆମେ ପରେ ଜାଣିପାରିବୁ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।